ଆବେ ବିଶ୍ୱାସ କର, ବର୍ତ୍ତମାନ ଟାଇମରେ ନା ଲାଇଫ କୁ ଏନ୍ଜୟ କରୁଛନ୍ତି ତ କେବଳ ରିଲ୍ସ ବାଲି ମାନେ। କାହିଁକି ନା ଏମାନଙ୍କ ମତରେ ଏନ୍ଜୟ ଶବ୍ଦର ଅର୍ଥ ପା ଅଲଗା। କାହିଁକି ନା ସମସ୍ତଙ୍କ ରିଲ୍ସ ଷ୍ଟାର୍ଟ ହୁଏ ଗୁଦୁଲୁ ଗୁଦୁଲୁ ଗୁମାରୁ, ହେଲେ ଏମାନଙ୍କର ଆରମ୍ଭ ହୁଏ ଆ ଖେଳିବା ଟିକେ ରାମାରୁ। ଆବେ ଅତି ସଂକ୍ଷେପରେ କହିବାକୁ ଗଲେ କାଚ କେନ୍ଦୁ ପରି ଝଲସି ଯାଏ ତାଙ୍କ ମଲି ଫୁଲିଆ ରିଲ୍। ଥରେ ଯେ ଦେଖିଛି ସବୁ ତ ଭୁଲିଛି, ଚୋରି ହେଇଛି ତା ଦିଲ।
ହାୟ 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 ହାୟ।
ତ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା ଆଜିର ରିଲ୍ ରୋଷ୍ଟ।
ବାବା।
କଣ କଣ? ଆଉଥରେ, ଆଉଥରେ।
ବାବା।
ଆଲୋ ହେଇ, ଇଏ କାନ ଆଜି କଣ ନ ଶୁଣିଲା ବେ? ବାବୁ ସୋନା ଧନରୁ ଡାଇରେକ୍ଟ ବାବା। ତାମାନେ ଆଜି ବାବା, କାଲିକି କାକା, ତା ପରଦିନକୁ ସାକା ଲକା।
ତମେ କଣ ଛୁଆ ବେଳେ ଅମୁଲ ଖାଉଥିଲ କି? ଖାଇଯିବାକୁ ଇଚ୍ଛା ହଉଛି।
ଆଚ୍ଛା, ତାହେଲେ ଖାଇବାକୁ ଇଚ୍ଛା ହଉଛି, ସେ କଣ ମଲେଇ? ଆଲୋ, ସବୁ ଖିଆ ପିଆ ତ ତମରି। ଛୁଆ ହେଲେ ଅମୁଲ, ବଡ ହେଲେ ରାବିଡି ଲସି, ସେ ପୁଣି ୱିଥ୍ ଡବଲ ବଟର ସ୍କଚ।
ଅମୁଲ କୁଲ ଅମୁଲ।
ଓ, ତମ ସେ ହସ ଆବେ ଧରୁନି ବେ, ଖାଲି ବହି ଯାଉଛି। ଆବେ ଇଏ କୋଉ ପ୍ରକାର ବିରଳ ପ୍ରେମ ବେ? କାହିଁକିନା ପ୍ରେମରୁ ବିମୁଖ ହେଇକି ଲୋକମାନେ ସାଧୁ ବାବା ବନୁଥିଲେ, ହେଲେ ଏବେ ବା ସବୁ ଅଲଟି ଗଲାଣି। ପ୍ରେମରେ ଆଭିମୁଖ ହେଇକି ପ୍ରେମିକା ମାନେ ପ୍ରେମିକାକୁ ବାବା ଡାକୁଛନ୍ତି।
ਤੇਰੇ ਜ਼ੁਲਫਾਂ ਵਾਲੇ ਛੱਲੇ ਨੀ, ਨੀ ਕਦੇ ਵਾਇਲੈਂਟ ਜਿਹੜੀਆਂ ਅੱਖੀਆਂ ਸੀ।
ଆବେ ମୁଁ ବୁଝିପାରୁନି, ଏ ରିଲ୍ସ ବାଲିଙ୍କର ମଝିରେ ମଝିରେ ହଉଛି କଣ ବେ? ବେଳେ ବେଳେ ଶାନ୍ତ ସରଳ ସଂସ୍କାରୀ ତ ଆଉ କେତେ ହଟ ସୁଇଟ 16 ଗୁଣନ 2।
ଦି ଜାବଡା ମାରିକି, ଗାଳି ଦେଇକି, ଭଲ ମନ୍ଦ ବୁଝେଇକି ରଖିବା ପିଲା ଆଉ ସେ ମିଛ ପ୍ରେମର ନାଁ ଦେଇକି ହୋଟେଲ ରୁମରେ ଦେହରୁ କପଡା ଉତାରିବା ପିଲା ଠାରୁ ହଜାର ଗୁଣରେ ଭଲ।
ଆଲୋ, ସବୁ ତ ବୁଝୁଛ, ସବୁ ତ ଜାଣୁଛ, ହେଲେ କାମରେ କଲା ସେ ଜ୍ଞାନ ସବୁ କାହାକୁ ଦଉଛ? ରିଲ୍ସ ନାଁରେ କାହିଁକି ଖୋଲୁଛ? ଓ, ଭୁଲି ଗଲି ବେ, ବିନା ଜାବୁଡାରେ ବା ତମର ରିଲର ମାନେ ବୁଝନ୍ତିନି। ଆବେ ମୁଁ ଦେଖୁଛି ଆଜିକାଲି ରିଲ୍ସ ବାଲି ମାନେ ଦିନକୁ ଦିନ କ୍ରିଏଟିଭିଟି ହବା ସହିତ ବିଜନେସ ମାଇଣ୍ଡେଡ ବି ହଉଛନ୍ତି। ହେଲେ ଏମାନଙ୍କୁ କିଏ ବୁଝେଇବ, ଏଟା କୋଉ ଦି ନମ୍ବର ମାର୍କେଟ ନୁହେଁ, ଏଟା ହେଲା ଇନଷ୍ଟା। ଏଠି ଖାଲି ନିଜ ପ୍ରଡକ୍ଟର ଲିଙ୍କ ଦିଅନ୍ତି, ନା କି ନିଜ ପ୍ରଡକ୍ଟକୁ ଅଡିଏନ୍ସ ମୁହଁରେ ପିଟି ଦିଅନ୍ତି। So next time be careful.
ମୋଠୁ ଖରାପ ବି ମିଳିବ ତତେ।
କଣ ଆହୁରି ଖରାପ? ଆଲୋ, ତୁ କୋଉ କମ ନମୁନା ଥିଲୁ କି ଆହୁରି ଖରାପ ମିଳିବେ?
ମୋଠୁ ଭଲ ବି ମିଳିପାରେ।
ହଁ, ଏବେ କହିଲା ପଦେ କଥା ଶୁଣିଲେ ଦୂର ହୁଏ ମନର ବ୍ୟଥା।
କିନ୍ତୁ ମୋ ପରି କେବଳ ମୁଁ, ୱାନ୍ ଆଣ୍ଡ ଅନଲି ପିସ୍।
ଆଲୋ, ତୁ ଠିକ କହିଛୁ ଲୋ, ପୁରା ପରଫେକ୍ଟ କହିଛୁ, ୱାନ୍ ଆଣ୍ଡ ଅନଲି ପିସ୍। ଆଲୋ, ନା ତୋଳେ କେହି କେବେ ଥିଲେ ନା କେହି କେବେ ହେବେ। ଆଲୋ, ତୁ ବା ଓଡିଶାର ନମ୍ବର ୱାନ ରାଣୀ ମହୁମାଛି। ଆଲୋ, ଡାଇଲଗ ନା ତ ଯାହା ମନକୁ ଆଉଛି କହୁଛ, ହେଲେ ମଝିରେ ମଝିରେ ସେ ଇଂଲିଶ ଟା ପୁରେଇବା କଣ ନିହାତି ଜରୁରୀ? କାହିଁକିନା ତୋର ସେ ହାଇ ଫାଇ ଡାଇଲଗ କୁ ତୋର ସେ ଖଣ୍ଡି ଇଂଲିଶ କଣ ମ୍ୟାଚ କରୁଛି?
ଡିୟର ଏକ୍ସ, ଆଜି ତୋ କଥା କାଇଁ ବହୁତ ମନେ ପଡୁଛି।
ଆଚ୍ଛା, ତାହେଲେ ଏକ୍ସ କଥା ମନେ ପଡୁଛି, ତାହେଲେ ଯାଉନୁ ଏକ୍ସ ସହିତ
ବଞ୍ଚିଛୁ ନା ସେ ନାଳୁଇ ସାଙ୍ଗରେ?
ଆଲୋ ହେଇଲୋ, ତୁ ବି ଜାଣିଛୁ।
क्या कर रही हो? मुझे शर्म आ रही है।
ଆଚ୍ଛା, ସେ କଣ ବଞ୍ଚିବନି ମରିବ? ତୋ ଠାରୁ ପିଠା ଛାଡିଛି ମାନେ ସେ ତ ଖୁସିରେ ଖୁସିରେ ଆଗକୁ ବଢିବ।
ପ୍ରେମିକା ବନିବା ଭାଗ୍ୟର କଥା, କିନ୍ତୁ ପ୍ରେମିକାରୁ ସ୍ତ୍ରୀ ବନିବା ସୌଭାଗ୍ୟର କଥା।
ଆଲୋ, ସେ କଥା ସତ ଯେ, ହେଲେ ତମ ଭଳିଆ ଯୋଉ ଘରଣୀ ଯୋଉ ଘରକୁ ଯିବେ, ସେ ଘରର ଦୁର୍ଭାଗ୍ୟ। ତ ଆଜି ପାଇଁ ଭିଡିଓ ଥିଲା ଏତିକି। ତ ଆଜିର ଭିଡିଓ ତମକୁ କେମିତି ଲାଗିଲା ତମେ କମେଣ୍ଟରେ କୁହ, ଆଉ ନେକ୍ସଟ ଭିଡିଓ ଆଣିବି କାହା ଉପରେ ସେଟା କମେଣ୍ଟରେ କୁହ। ତ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡିଓରେ ଦେଖା ହବ। ଟାଟା।